ଆଜି ଆମେମାନେ ଦେଖିଲେ କି ସେମିକନ୍ ଇଣ୍ଡିଆର 2025 କନଫରେନ୍ସ ଚାଲିଥିଲା ଦିଲ୍ଲୀରେ। ତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତାକୁ ଉଦ୍ଘାଟନ କରିଥିଲେ ଆଉ ଆମର ଅଶ୍ୱିନୀ ବୈଷ୍ଣବ ସାର୍ ତାଙ୍କୁ ଗୋଟେ ମୋମେଣ୍ଟୋ ପ୍ରଦାନ କରିଥିଲେ, ଯେଉଁଥିରେ କି ଆମର ଚିପ୍ ଟୁ ଷ୍ଟାର୍ଟଅପ୍ ଗୋଟେ ପ୍ରୋଜେକ୍ଟ ଚାଲିଛି C2S, ତା ଅଣ୍ଡରରେ ଫାର୍ଷ୍ଟ ଫେଜ୍ରେ 28ଟି ଚିପ୍ ପ୍ରଡ୍ୟୁସ୍ ହେଇଥିଲା, 28ଟି ଚିପ୍ ପ୍ରଡ୍ୟୁସ୍ ହେଇଥିଲା। ତ ସେଇ ଚିପ୍ରେ ଆମ NIT ରାଉରକେଲାରୁ ଦୁଇଟି ଚିପ୍ ଥିଲା। ତ ଚିପ୍ ଟୁ ଷ୍ଟାର୍ଟଅପ୍ ଗୋଟେ ପ୍ରୋଜେକ୍ଟ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆରାଉଣ୍ଡ 113ଟି ଇନଷ୍ଟିଚ୍ୟୁଟକୁ ଫଣ୍ଡିଂ ଦିଅନ୍ତି, ଯେଉଁଥିରେ ସେମାନେ IC designing ପାଇଁ ଟୁଲ୍ସ ଆଉ ପ୍ରଣାଳୀ ଉପରେ ଦେଇଥାନ୍ତି। ତ ତାକୁ ନେଇକି ଆମେ IC produce କରିଥିଲୁ। ଆଉ ଏଇ IC ଗୋଟେ ଆମର ଦୁଇ ଜଣ ଷ୍ଟୁଡେଣ୍ଟ ଆଉ ମୁଁ ମିଶିକି ବନେଇଥିଲୁ, doctor Ruby Mishra, doctor and mister Bharat Patidar ଆଉ ମୁଁ, ଆମେ ବନେଇଥିଲୁ। ଆମେ ପ୍ରାୟତଃ ଆମକୁ ଡିଜାଇନ୍ ବନେଇବା ପାଇଁ 6 ମାସ ଲାଗିଥିଲା। ଡକ୍ଟର ରୁବି ମିଶ୍ରା ତାଙ୍କ PhD କାମରେ ଏଇ ଡିଜାଇନଟି ବନେଇଥିଲେ। ତାପରେ ଆମକୁ 2 ମାସ ଖଣ୍ଡେ ଲାଗିଥିଲା ତାର IC ପ୍ରୋସେସଟା। ସିଡାକ୍ ବାଙ୍ଗାଲୋରରୁ ଆମେ ଶିଖିଲା ପରେ ଆମେ ତାକୁ IC ପ୍ରୋସେସଟାକୁ ୟୁଜ୍ କରିକି ଆମର ସ୍ପେସିଫିକ୍ ଟୁଲ୍ସ ଅଛି ଲ୍ୟାବ୍ରେ, ତା ଦେହରେ ଆମେ କରିଥିଲୁ। କଲା ପରେ ଆମେ ଏଇଟା କରିକି ଆମେ ସିଡାକକୁ ପଠେଇଥିଲୁ। ସିଡାକ୍ ଆମର ପଞ୍ଜାବରେ ଗୋଟେ SCL ସେମିକଣ୍ଡକ୍ଟର ଚିପ୍ କମ୍ପ୍ଲେକ୍ସ ଲିମିଟେଡ୍ ଅଛି, ସେଠି ସେମାନେ ଆଇସିଟା ଫ୍ୟାବ୍ରିକେଟ୍ କରିଛନ୍ତି ପୁରା ଫ୍ରିରେ। ତ ଏଇଟା ସବୁ ଗଭର୍ଣ୍ଣମେଣ୍ଟର ଯେତେ ଅର୍ଗାନାଇଜେସନ୍ ଅଛନ୍ତି, ଏକାଡେମିକ୍, ସମସ୍ତଙ୍କୁ ଫ୍ରିରେ ଦିଆହେଇଛି। ତ ଆମେମାନେ ଯେଉଁଟା IC ବାହାରେ ପ୍ରଡ୍ୟୁସ୍ କଲେ 3 ଲକ୍ଷ 5 ଲକ୍ଷ ଖର୍ଚ୍ଚ ହେଉଥିଲା, ସେଇଟା ଗଭର୍ଣ୍ଣମେଣ୍ଟର ଯୋଗୁଁ ଆମେ ଫ୍ରିରେ କରିଛୁ। ଆଉ କଲା ପରେ ଆମକୁ ଆରାଉଣ୍ଡ ଆଉ 3 ମାସ ପରେ ଏ ଆଇସିଟା ମିଳିଥିଲା। ତ ସେଇଟାକୁ ଏବେ ଆମେ ଟେଷ୍ଟିଂ କରିବାରେ ଲାଗିଛୁ।
In this circuit or in this IC, we have two different circuits. So one circuit is for capacitive accelerometer interfacing circuit, and another circuit is there for the energy harvesting circuit. So our students are there, Ipsita is there, Samiksha is there, Prem is also there, myself and Sudeep sir. We all are engaged in this design of this IC. So first part of this design is that this capacitive sensor interfacing circuit, it is used to interface a MEMS capacitive accelerometer for inertial and navigation system. So these accelerometers we all use, so there are much use of the accelerometers. So these capacitive accelerometers, it gives the change in capacitance and that is detected and it is gives the voltage output from this interfacing circuit.
ଆମର ଯେଉଁ C2S ପ୍ରୋଗ୍ରାମରେ ଯେଉଁ ଚିପ୍ଟା ଫ୍ୟାବ୍ରିକେଟ୍ ହେଇଛି, ଚିପ୍ ଗୁଡ଼ା ଯେଉଁ ଫ୍ୟାବ୍ରିକେଟ୍ ହେଇଛି, ପୁରା ଇଣ୍ଡିଆରେ 32 ଚିପ୍ ଫ୍ୟାବ୍ରିକେଟ୍ ହେଇଛି। ଆଜି ସେଇଟା PM ମୋଦିଙ୍କୁ ପ୍ରେଜେଣ୍ଟ କରାହେଇଛି। ଆଉ ସେଥିରୁ ଓଡ଼ିଶାରୁ ତିନିଟା ଚିପ୍ ଫ୍ୟାବ୍ରିକେଟ୍ ହେଇଛି ଆଉ ତିନିଟାର ଦୁଇଟା ଆମ NIT ରାଉରକେଲାରୁ। ସେଥିରେ ଯେଉଁ ଗୋଟେ ଚିପ୍ ଅଛି, ଏଇଟା ମାନେ ସେଥିରେ ମୁଁ କାମ କରିଛି। ସେଥିରେ ତିନିଟା, ଗୋଟେ ଚିପ୍ରେ ତିନିଟା ସର୍କିଟ୍ ଅଛି, ଯେଉଁଠି ମାନେ ମୋର ଯେଉଁ କାମଟା ଥିଲା ସେଠି କାପାସିଟିଭ୍ ଇଣ୍ଟରଫେସିଂ ସର୍କିଟ୍। ଆଉ ମାନେ ତାର ଆପ୍ଲିକେସନଟା ହେଉଛି ମାନେ ବାୟୋମେଡ଼ିକାଲ ସିଷ୍ଟମରୁ ଧରିକି ଇନର୍ସିଆଲ ନେଭିଗେସନ ସିଷ୍ଟମ, ତାପରେ ହେଲା ଏୟାରବ୍ୟାଗ୍ ସେନ୍ସର, ସବୁ ତାର ଆପ୍ଲିକେସନ ଅଛି। ତ ଆମେ ବହୁତ ଖୁସି କି ଏଇ ଚାନ୍ସଟା ଆମକୁ ମିଳିଲା କି ଫ୍ୟାବ୍ରିକେଟ୍ କରିବା ପାଇଁ। ଆମେ ନିଜ ମାନେ ଇଣ୍ଡିଆରେ ଆଜି ଫ୍ୟାବ୍ରିକେଟ୍ କରିପାରୁଛୁ। ଆଗରୁ ଆମେ ଡିପେଣ୍ଡ କରୁଥିଲୁ ଫରେନ୍ କଣ୍ଟ୍ରିଜକୁ। ତ ସେଥିପାଇଁ ବହୁତ ଖୁସି ଆମେ ଆଜି ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।